ଆଜି ଆମର କୋରାପୁଟର ମେଇନ୍ ପର୍ବ ଆଜି ଷ୍ଟାର୍ଟ ହେଇଛି। କୋରାପୁଟର ସମସ୍ତ ଜନସାଧାରଣଙ୍କୁ ଆମେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ତାରି ପାଇଁ ଆଜି ଗୋଟେ ପୂଜା ରଖାହେଇଥିଲା ସକାଳେ। ମା ମୁତ୍ୟାଲୁମାଙ୍କ ପାଖରେ ଆମେ ପୂଜା କଲୁ। ସକାଳେ ଆମର ନିଶାଣି ମୁଣ୍ଡା ଗଲୁ, ସେଇଠି ମାଆଙ୍କୁ ଦର୍ଶନ କଲୁ, ଏଠି ଆସିକି ପୂଜା ହେଲା। ଆମର ମୁଖ୍ୟ ପର୍ବ କୋରାପୁଟର ପର୍ବ ଯେମିତି ସୁରୁଖୁରୁରେ ହେବ, କିଛି ବାଧାବିଘ୍ନ ହେବ ନାହିଁ, ତା ପାଇଁ ଆମେ ମାଆଙ୍କୁ ଗୁହାରି କରିଛୁ। ସେଇଥିପାଇଁ ସକାଳୁ ସକାଳୁ ଆସିକି ଆଜି ପୂଜା କରିଛୁ।
ବିଗତ ମାସେ ଧରିକିନା ଯେଉଁଟା ନିଶାଣି ମୁଣ୍ଡାରୁ ଆରମ୍ଭ ହେଇଥିଲା ଯେଉଁ ପରବ, ଆଜି ମୁତ୍ୟାଲୁମା ମାଙ୍କ ପୂଜା ଠାରୁ ସେଟାର ମୁଖ୍ୟ ଯେଉଁ ଉତ୍ସବ ଆଜି ତାର ଆରମ୍ଭ ହେଇଛି। ଆଉ ପଞ୍ଚ ଦିବସୀୟ ଏଇ ଯେଉଁ ପରବ ଆରମ୍ଭ ଆମର ହେଇଛି, ତା ଦେହରେ ମାଙ୍କର ଆଶୀର୍ବାଦ ଆଉ ଆଜ୍ଞା ନେଇକିନା ଆମେ ଯାଉଛୁ। ଏ ଠାକୁରଙ୍କ ପାଖରେ, ଏଇ ଆମ ଷ୍ଟେଜ୍ ପାଖରେ ଏଇ ନଡ଼ିଆ ଆଉ ସିନ୍ଦୁର ଦେଇକିନା ଆମର ପରବଟା ଆରମ୍ଭ।